ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ଆଉ ଏଇ ଖୁସି ଖବରଟି ହେଲା ତରଙ୍ଗ ଟିଭିରେ ଆସୁଥିବା ନୂଆ ମେଗା ଧାରାବାହିକ ଗୌରୀ। ଏହି ସିରିଏଲରେ ନୀଲାକ୍ଷୀ ପାତ୍ରଙ୍କୁ ଲିଡ୍ ନାୟିକା ଭାବେ ନେଇଥିବା ବେଳେ ଖୋଜା ଚାଲିଥିଲା ଏହି ସିରିଏଲର ହିରୋ। ତ ଏହି ସିରିଏଲର ହିରୋ ଏବେ ମିଳିଯାଇଛନ୍ତି। ତ କିଏ ଏହି ହିରୋ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆଗକୁ ଏହିପରି ଅଲିଉଡ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ପାଇପାରିବେ। ତ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରୁଥିବା ହିରୋ ଆଦିତ୍ୟ ଏବେ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ତ ଆଦିତ୍ୟ ଏବେ ଏହି ସିରିଏଲଟିକୁ ଛାଡ଼ିବା ପରେ ଗୋଟେ ନୂଆ ସିରିଏଲରେ ଅଭିନୟ କରିବାକୁ ଯାଉଛନ୍ତି। ତ କାହିଁକି ଛାଡ଼ିଲେ ଏହି ସିରିଏଲଟିକୁ ଆଦିତ୍ୟ? ତ ଫ୍ରେଣ୍ଡସ୍, ଆଦିତ୍ୟଙ୍କର ସରିଯାଇଛି ଏହି ସିରିଏଲରେ ତାଙ୍କ ସିନ୍। ସେ ବିଦାୟ ନେଇଛନ୍ତି ଏହି ସିରିଏଲରୁ ଆଉ ଏଣ୍ଟ୍ରି ମାରିଛନ୍ତି ନୂଆ ସିରିଏଲ ଗୌରୀରେ। ହଁ ଫ୍ରେଣ୍ଡସ୍, ଆଦିତ୍ୟଙ୍କୁ ଆପଣମାନେ ଏହି ନୂଆ ସିରିଏଲ ଗୌରୀରେ ମୁଖ୍ୟ ନାୟକ ଭାବେ ଅଭିନୟ କରିବାର ଦେଖିବାକୁ ପାଇବେ। ତରଙ୍ଗ ଟିଭିରେ ଆସୁଥିବା ନୂଆ ସିରିଏଲ ଗୌରୀରେ ମୁଖ୍ୟ ନାୟକ ନାୟିକା ଭାବେ ନଜରରେ ଆସିବେ ନୀଲାକ୍ଷୀ ପାତ୍ର ଏବଂ ଆଦିତ୍ୟ। ତ ଫ୍ରେଣ୍ଡସ୍, ନୀଲାକ୍ଷୀ ଆଉ ଆଦିତ୍ୟଙ୍କ ଯୋଡ଼ି ଆପଣଙ୍କୁ କିପରି ଲାଗିବ ଆଉ ନୀଲାକ୍ଷୀ ଆଦିତ୍ୟ ଆପଣଙ୍କୁ କିପରି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।